ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି କଞ୍ଚା କଦଳୀର ପୁରୀ। ତିନିଟା ଆମେ କଦଳୀ ଆଣିଲୁ, କୁକରରେ ରଖିକି ଗୋଟେ ସିଟି ଦେଲେ କୁକର ଓହ୍ଲେଇଦେବ। ତାପରେ ଚୋପା ଛଡ଼େଇବ। ଥଣ୍ଡା ହେଲା ପରେ ଫେର ତାକୁ ଚୋପା ଛଡ଼େଇବା। ତାପରେ ଫେରେ କୋରିବା। ଇଏ ଲଙ୍କା ଗୁଣ୍ଡି ଦରଦର ଖଣ୍ଡିଆ କରିକି ଲଙ୍କା ଗୁଣ୍ଡି ପକାଇବ। ଇଏ ଧନିଆ ପତ୍ର, ଇଏ ଅଜମାଇନ ଅଧ ଚାମଚ, ହଳଦୀ ଅଧ ଚାମଚ। ଲୁଣ ସ୍ୱାଦ ଅନୁସାରେ ପକାଇବ। ଏବେ ମିଳେଇଦେବା, ଭଲ କରି ମିକ୍ସ କରିବା। ମିକ୍ସ କରିକି 1.5 କପ୍ ଅଟା ପକାଇବା। ଏବେ ପାଣି ପକାଇବା। ପାଣି ପକାଇକି ଦଳିବା। ଏବେ 20 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ପୁଣି ତାକୁ ଦଳିବା, ଅଟାକୁ ଦଳିକି ତାକୁ ବେଲିକି ଛାଣିବା ଫେରେ। ଏବେ ହେଇଗଲା, ଖାଇକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।